ଦିଲ୍ଲୀରେ ଗ୍ୟାଙ୍ଗଓ୍ବାର, ଫୁଟିଲା 50 ରାଉଣ୍ଡ ଗୁଳି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଶନିବାର ସନ୍ଧ୍ୟାରେ ଦିଲ୍ଲୀର ୱେଲକମ୍ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଗ୍ୟାଙ୍ଗଓ୍ବାର ହୋଇଛି। ଉତ୍ତର-ପୂର୍ବ ଦିଲ୍ଲୀର ୱେଲକମ୍ ଥାନା ଅଞ୍ଚଳରେ 50 ରାଉଣ୍ଡ ଗୁଳି ବିନିମୟ ହୋଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳି ବିନିମୟରେ ଜଣେ ନାବାଳିକା ଓ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଏହି ଘଟଣା ଘଟିଛି ସ୍ୱାଗତର ରାଜା ମାର୍କେଟରେ। ଦିଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ୱେଲକମ୍ ଅଞ୍ଚଳରେ ଜିନ୍ସ କାରବାରରେ ଅନ୍ତର୍ଭୁକ୍ତ ଥିବା ଦୁଇ ପକ୍ଷ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହାପରେ ସେମାନେ ଦେଶୀ ପିସ୍ତଲରେ ପରସ୍ପର ଉପରକୁ ଗୁଳି ମାରିବା ଆରମ୍ଭ କରିଥିଲେ। ଉଭୟ ଗୋଷ୍ଠୀ ପରସ୍ପର ଉପରକୁ ଗୁଳି ଚଳାଇଥିଲେ। ଗୁଳିର ଶବ୍ଦ ସମଗ୍ର ଅଞ୍ଚଳରେ ଗୁଞ୍ଜି ଉଠିଥିଲା। ଗୁଳି ବିନିମୟ ଯୋଗୁଁ ସମଗ୍ର ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। ଲୋକମାନେ ସବୁ ଦିଗରେ ଦୌଡ଼ୁଥିବା ଦେଖିବାକୁ ମିଳୁଥିଲା। ରାସ୍ତାରେ ଥିବା ଲୋକମାନେ ଦୋକାନ ଭିତରକୁ ଦୌଡ଼ି ଆସିଥିଲେ। ଏହି ଗୁଳି ବିନିମୟରେ ଜଣେ ମହିଳା, ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଦୁହେଁ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣାରେ ପୋଲିସ ଚାରି ଜଣଙ୍କୁ ଅଟକ ରଖିଛି। ଏବେ ପୂରା ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।